ଆଜିର ମୁଖ୍ୟ ସମାଚାର। ଅବକାରୀ ଓ ପର୍ଯ୍ୟଟନ ମନ୍ତ୍ରୀଙ୍କର ମାରାଥନ ଶିଳାନ୍ୟାସ। ରାଜ୍ୟ ଅବକାରୀ ଓ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ର ଆଜି କଟକ ସାଲେପୁର ଅଞ୍ଚଳ ଗସ୍ତ କରି ପାଖାପାଖି 9 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭ ଶିଳାନ୍ୟାସ କରିଛନ୍ତି। ପରେ ପରେ ମନ୍ତ୍ରୀ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମପୀଠରେ ପହଞ୍ଚି ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ମନ୍ତ୍ରୀଙ୍କ ସହ ସ୍ଥାନୀୟ ବିଧାୟକ ପ୍ରଶାନ୍ତ ବେହେରା ଉପସ୍ଥିତ ରହିଥିଲେ। ବିଜେଡି ଦଳ ପକ୍ଷରୁ ମନ୍ତ୍ରୀ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ମନ୍ତ୍ରୀ ପ୍ରଥମ ଥର ମଧୁବାବୁଙ୍କ ଜନ୍ମପୀଠ ବୁଲି ଦେଖିଥିବାରୁ ସେ ନିଜକୁ ବହୁ ଗର୍ବ ଅନୁଭବ କରୁଥିବା କହିଥିଲେ।
ମୁଁ ତ ପ୍ରଥମ ଥର ପାଇଁ ସାଲେପୁର ଗସ୍ତରେ ଆସିଛି ଆମର ପ୍ରଶାନ୍ତ ବାବୁ ମାନ୍ୟବର ବିଧାୟକଙ୍କର ନିମନ୍ତ୍ରଣରେ। ଆଜି ବିଭିନ୍ନ କାର୍ଯ୍ୟକ୍ରମରେ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହେଉଛି ଏବଂ ଶୁଭ ବି ପ୍ରଦାନ କରାଯାଉଛି ବିଭିନ୍ନ ଅନୁଷ୍ଠାନର। ଆଉ ସବୁଠୁ ମୁଁ ବେଶୀ ଖୁସି ଯେ ଆଜି ମଧୁବାବୁଙ୍କ ଜନ୍ମସ୍ଥାନକୁ ଆସିଛି, ସତ୍ୟଭାମାପୁର ଆସିଛି। ଏବଂ ଯେହେତୁ ମୁଁ ବି ଜଣେ ପ୍ରଫେସନାଲ୍ ଓକିଲ ଥିଲି, ତେଣୁ ମୋର ଇଚ୍ଛା ହେଉଥାଏ ଯେ କେବେ କେବେ ଆସି ଦେଖିବା ପାଇଁ। କିନ୍ତୁ ଆଜି ସେ ସୁଯୋଗ ମୋତେ ମିଳିଛି ଏବଂ ପ୍ରଶାନ୍ତ ବାବୁଙ୍କ ନିମନ୍ତ୍ରଣରେ ଆସିଥିବାରୁ ଏ ସୁଯୋଗଟା ଆହୁରି ମୋତେ ବଳିଷ୍ଠ କଲା। ଏବଂ ଯାହା ମୁଁ ଏଠି ପଚାରି ବୁଝୁଥିଲି ପ୍ରଶାନ୍ତ ବାବୁଙ୍କ ପାଖରୁ ଏବଂ ଅନ୍ୟମାନେ ଯେ ଏହି କାମ ଆହୁରି ଅସମ୍ପୂର୍ଣ୍ଣ ଅଛି, ଆହୁରି କିଛି କାର୍ଯ୍ୟ କରିବାକୁ ପଡ଼ିବ ବୋଲି ତାଙ୍କର ପ୍ରସ୍ତାବ ଅଛି। ତ ସେ ଅନୁସାରେ କାର୍ଯ୍ୟ ସବୁ ପରିଦର୍ଶନ ସରିଲା ପରେ ବା ଉଦ୍ଘାଟନ ଶୁଭ ପ୍ରଦାନ ଯାହା ସରିଗଲା ପରେ ପ୍ରଶାନ୍ତ ବାବୁ ସାଥିରେ ଆଲୋଚନା କରିବି। ଆଲୋଚନା କରିକିରି ଅର୍ଥ ଆଉ କେମିତି ଯୋଗାଡ଼ ହେଇପାରିବ ବ୍ୟବସ୍ଥା କରାଯିବ ମୋ ବିଭାଗ ତରଫରୁ।
ଏବଂ ମଧୁବାବୁଙ୍କ ଜନ୍ମପୀଠରେ ବାକି ଉନ୍ନତିକରଣ କାର୍ଯ୍ୟ ପାଇଁ ଯାହା କିଛି ଆବଶ୍ୟକ ପଡ଼ିବ ସେ ଯୋଗାଇ ଦେବେ ବୋଲି କହିଥିଲେ। ଏହାସହ ରାଜ୍ୟରେ ମଦ ପିଉଥିବା ଲୋକଙ୍କ ସଂଖ୍ୟା କମୁଛି। ଅଲ୍ ଇଣ୍ଡିଆ ସ୍ତରରେ ଯଦି ଦେଖିବେ, ଓଡ଼ିଶାରେ ମଦ ପିଉଥିବା ଲୋକଙ୍କ ସଂଖ୍ୟା 10% କମିଛି। ଏକଥା ମୁଁ ବିଧାନସଭାରେ କହିଛି ବୋଲି କହିଲେ ଅବକାରୀ ମନ୍ତ୍ରୀ ଅଶ୍ୱିନୀ ପାତ୍ର। ଯଦି ଚୋରା ମଦ ବେପାର କେଉଁଠି ଚାଲିଥିବ ମୋତେ କୁହନ୍ତୁ, ମୁଁ ସ୍କ୍ୱାଡ୍ ପଠାଇ ବନ୍ଦ କରିବି ଏବଂ ପ୍ରତ୍ୟେକ ବ୍ଲକରେ ଅବକାରୀ କାର୍ଯ୍ୟାଳୟ ଗୃହ କରିବା ପାଇଁ ଆଲୋଚନା କରିବେ ବୋଲି କହିଛନ୍ତି ମନ୍ତ୍ରୀ। ଅନ୍ୟପଟେ ସାଲେପୁର ବିଧାୟକ ମନ୍ତ୍ରୀଙ୍କ ଏଭଳି ସହଯୋଗ ପାଇଁ କୃତଜ୍ଞତା ଜଣାଇଥିଲେ।
ଆମେ ବହୁତ ଖୁସି, ଆଜି ମାନ୍ୟବର ମନ୍ତ୍ରୀ, ପର୍ଯ୍ୟଟନ ଅବକାରୀ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପାତ୍ର ଆମ ନିର୍ବାଚନ ଗସ୍ତ ଆସିଛନ୍ତି। ବିଭିନ୍ନ ପ୍ରକଳ୍ପର ଶୁଭ ଭିତ୍ତିପ୍ରସ୍ଥାପନ ଉଦ୍ଘାଟନ କରୁଛନ୍ତି। ବିଶେଷ କରି ଉତ୍କଳ ଓଡ଼ିଶାର ଯିଏ ପ୍ରତିଷ୍ଠାତା, ତାଙ୍କ ଜନ୍ମପୀଠକୁ ଆସିଛନ୍ତି। ଆମେ ବହୁତ ଖୁସି ଏବଂ ଗର୍ବ ଅନୁଭବ କରୁଛୁ ଏଥିପାଇଁ। ମାନ୍ୟବର ମନ୍ତ୍ରୀ ଶପଥ ନେଲା ପରେ ମଧ୍ୟ କଥା ଦେଇଥିଲେ ଆସିବା ପାଇଁ, ଆସିଥିବାରୁ ତାଙ୍କ ନିର୍ବାଚନ ତରଫରୁ ମୋ ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି। ଏ ପୀଠର ବିକାଶ ପାଇଁ ତାଙ୍କ ଦୃଷ୍ଟି ଆକର୍ଷଣ କରି ନିଶ୍ଚିତ ଭାବରେ ସେ କହିଛନ୍ତି, ଯାହା ବିକାଶ ପାଇଁ ଯେଉଁ ଅର୍ଥ ଲାଗିବ ତା ମଞ୍ଜୁର କରିବେ। ଏ ପାଖାପାଖି 9 କୋଟି ଟଙ୍କାର ସତ୍ୟଭାମାପୁର ନାଳିଆମ ରାସ୍ତା ଶୁଭ ଦିଆହେଲା ଏବଂ ପୀର ବଜାର ଆଲୋକୀକରଣ 15 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି। ତା ସହିତ ବିଭିନ୍ନ ମୁତାରିପା ପଞ୍ଚାୟତର ବିଭିନ୍ନ କ୍ଲବ, ବିଭିନ୍ନ ରାସ୍ତା ପାଇଁ ଆଜି ପର୍ଯ୍ୟାପ୍ତ ଅର୍ଥ ମଧ୍ୟ ମଞ୍ଜୁର କରାଯାଇଛି। 5ଟି ସ୍କୁଲ ତା ମଧ୍ୟ ଆଜି ଉଦ୍ଘାଟନ ହେବ ମାସିଂପୁରର। ଆଜି GP facility Satyabhamapur, market complex Satyabhamapur, ତା ସହିତ ବହୁ ଦୀର୍ଘଦିନ ଦାବି ଥିଲା ବିଶ୍ୱନାଥପୁର କୃଷ୍ଣାପୁର, ସେ ରାସ୍ତାରେ ମଧ୍ୟ ଶୁଭ ଭିତ୍ତି ସ୍ଥାପନ ଦିଆଯିବ।
ବ୍ୟୁରୋ, ଶୂନ୍ୟବାସୀ ଟିଭି।